ସାଧାରଣତଃ ଆମ ବାଡ଼ି ବଗିଚାରେ ଅନେକ ପ୍ରକାର ଫୁଲ ଗଛ ଥାଏ, ଆଉ ସେଥିମଧ୍ୟରୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଫୁଲ ସମ୍ପର୍କରେ କହିବି ଯାହା ସାଧାରଣତଃ ସମସ୍ତଙ୍କ ବାଡ଼ିରେ ରହିଥାଏ। କେବଳ ଏହା ଠାକୁରଙ୍କ ପୂଜା ପାଇଁ ନୁହେଁ, ବରଂ ଏଥିରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ଆପଣଙ୍କୁ ମୃତ୍ୟୁରୁ ମଧ୍ୟ ବଞ୍ଚାଇବ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଭାବୁଥିବେ ସେହି ଫୁଲଟି କ'ଣ? ତେବେ ସେହି ଫୁଲଟି ହେଉଛି ମନ୍ଦାର ଫୁଲ, ଯେଉଁଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ମନ୍ଦାର ଫୁଲ ଏକ ଅବ୍ୟର୍ଥ ଔଷଧ ଭଳି କାମ କରିଥାଏ। ରକ୍ତଚାପ ରୋଗୀମାନେ ମନ୍ଦାର ଫୁଲର ରସ ପିଇବା ଦ୍ୱାରା ସେମାନଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରିବ। ସେହିଭଳି ମନ୍ଦାର ଫୁଲରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ସେଥିପାଇଁ ଏହା କେଶ ଉପୁଡ଼ୁଥିବା ଭଳି ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା କେଶକୁ ରାସାୟନିକ ପ୍ରଭାବରୁ ବଞ୍ଚାଇଥାଏ। ସେଥିପାଇଁ ଉତ୍ତମ କେଶ ଚାହୁଁଥିଲେ ମନ୍ଦାର ରସ କେଶରେ ଲଗାନ୍ତୁ। ଏହି ଫୁଲର ଚା ଏବଂ ସରବତ ମଧ୍ୟ ପ୍ରସ୍ତୁତ କରି ଆପଣ ପିଇପାରିବେ। ଏହାର ସରବତ ପ୍ରତିଦିନ ପାନ କରିବା ଦ୍ୱାରା ଶରୀର ଥଣ୍ଡା ରହିଥାଏ ଏବଂ ଜ୍ୱର, ନାକରୁ ରକ୍ତ ବୋହିବା, ମୁଣ୍ଡ ବ୍ୟଥା ଏବଂ ଯାଦୁ ଆଦି ରୋଗରୁ ଦୂର କରିଥାଏ। ଏହା ସହିତ ଏହା ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ।